ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ଅନୁଗ୍ରହ ଏବଂ ଦୟାକରି ଆଜିର ଏହି ନୂତନ ଦିବସ ଦେଖାଇଅଛନ୍ତି ତାଙ୍କରି ସେହି ବାକ୍ୟରୁ ଆଲୋଚନା କରିବା ନିମନ୍ତେ। ସୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ସୋ ଆଜି ଆମେ ଆଲୋଚନା କରୁଥିବା "Don't stop following Christ." ପ୍ରିୟ ପ୍ରଭୁଙ୍କ ଲୋକମାନେ, "Don't stop following Christ" ମାନେ ଖ୍ରୀଷ୍ଟଙ୍କ ଅନୁସରଣ କରିବା ବନ୍ଦ କର ନାହିଁ ବା ଖ୍ରୀଷ୍ଟଙ୍କର ଅନୁଗମନ କରିବା ବନ୍ଦ କରିବା ନାହିଁ ବା ପ୍ରଭୁଙ୍କର ସେବା କରିବା ପରିତ୍ୟାଗ କରିବା ନାହିଁ। ପ୍ରଥମ ବିଷୟ, What cost to follow Christ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା ନିମନ୍ତେ ଆମମାନଙ୍କୁ କେଉଁ ମୂଲ୍ୟ ଦେବାକୁ ପଡ଼ିବ? ଯଦି ଆମେମାନେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ବା ନିଜର ତ୍ରାଣକର୍ତ୍ତା ରୂପେ ଯଦି ଆମେ ଗ୍ରହଣ କରିଅଛୁ, ଖ୍ରୀଷ୍ଟଙ୍କର ଅନୁସରଣ କରିବା ନିମନ୍ତେ ଆମମାନଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଆମର ବିଶ୍ୱାସ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁସରଣ କରିବା ନିମନ୍ତେ ସାହାଯ୍ୟ କରିବ। ପ୍ରଥମ ବିଷୟ, ଯୀଶୁଖ୍ରୀଷ୍ଟଙ୍କୁ ଆମେମାନେ ଏଥିପାଇଁ ଅନୁସରଣ କରିବା ବା ତାହାଙ୍କର ଆମେମାନେ ଅନୁଗମନ କରିବା, କାରଣ ଯୀଶୁ କହିଲେ, "I am the light of the world." ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଗତର ଜ୍ୟୋତି। ସେଥିପାଇଁ ଆମେମାନେ ତାହାଙ୍କର ଅନୁସରଣ କରୁଥିବା। ତାହା ହେଉଛି ଯୋହନ 8ର 12 ପଦରେ ଲେଖା ଅଛି। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, "ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ଯେଉଁ ଲୋକମାନେ ଆଉ ଯେଉଁ ସେବକମାନେ, ସେବିକାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କରନ୍ତି, ସେମାନେ କେବେ ବି ଅନ୍ଧକାରରେ ଭ୍ରମଣ କରିବେ ନାହିଁ, ବରଂ ସେମାନେ ଜୀବନର ଜ୍ୟୋତି ପାଇବେ। ଏଠାରେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କର ଆମେ ଅନୁସରଣ କରିବା ବା ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରିବା ଲୋକମାନେ କେବେ ସେମାନେ ଅନ୍ଧକାରରେ ଭ୍ରମଣ କରିବେ ନାହିଁ। ଅନ୍ଧକାରର ଅର୍ଥ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନ୍ଧକାରରେ ମାନେ ଯାହାକି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାହାରେ ବା ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ସେ ଇଚ୍ଛା କରନ୍ତି ନାହିଁ ବା ଯାହା ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ପସନ୍ଦ କରନ୍ତି ନାହିଁ, ତାହା ଅନ୍ଧକାର ମାନେ ଶୈତାନର କାର୍ଯ୍ୟକୁ ବୁଝାଏ। ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରନ୍ତି, ସେମାନେ କେବେ ବି ଅନ୍ଧକାରରେ ଭ୍ରମଣ କରିବେ ନାହିଁ, ବରଂ ସେମାନେ ଜୀବନର ଜ୍ୟୋତି ପାଇବେ। ଯୀଶୁଖ୍ରୀଷ୍ଟଙ୍କୁ ଆମେ କ'ଣ ଅନୁସରଣ କରିବା? କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେ ଜଗତର ଜ୍ୟୋତି। ସେଥିପାଇଁ ଆମେ ତାଙ୍କୁ ଅନୁସରଣ କରିବା। ଯୀଶୁଖ୍ରୀଷ୍ଟଙ୍କ ଠାରେ ଜୀବନ ଥିଲା ଏବଂ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି ହେଲା। ସେ ଜ୍ୟୋତିର୍ନିବାସୀ ପରମେଶ୍ୱର। ସେଥିପାଇଁ ବୋଲି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କରିବା ଆବଶ୍ୟକତା ରହିଅଛି। ଆମମାନଙ୍କର ଜୀବନର ଅନ୍ଧାର ବିଷୟ ବା ଅନ୍ଧକାର ବିଷୟକୁ ସବୁ ସେ ତ୍ୟାଗ କରିଦେବେ। ଯୀଶୁଙ୍କୁ ଯଦି ଆମେ ଅନୁଗମନ କରୁଅଛୁ, ତାହେଲେ ଆମେ ଆଲୋକର ଆଲୋକ ପାଇବା ଏବଂ ଆଲୋକ ସନ୍ତାନମାନଙ୍କ ପରି ମଧ୍ୟ ଆଚରଣ କରିବା ଆବଶ୍ୟକତା ରହିଅଛି। ଯୋହନ ତାର 12ର 26, 12ର 26ରେ ଏମିତି ଲେଖା ଅଛି, "କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ, ମୋହର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାଙ୍କୁ ସମ୍ମାନ ଦେବେ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପଦ ଦ୍ୱାରା ଆମେ ଜାଣିପାରୁଛୁ ଯେ କାହିଁକି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କରିବା ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କ ସହିତ ସେ ଅଛନ୍ତି। କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ। ଯଦି ଆମେ ପ୍ରଭୁଙ୍କର ସେବକ ବୋଲିକି କ୍ଲେମ୍ କରୁଛୁ, ପାଷ୍ଟର ବୋଲି ଯଦି ଆମେ କହୁଅଛୁ, ପ୍ରଚାରକମାନେ ବୋଲି ଯଦି ଆମେ କହୁଅଛୁ, ଆମେ ଯଦି ଖ୍ରୀଷ୍ଟିଆନ ବୋଲିକି କହୁଅଛୁ, ତାହେଲେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଯେଉଁଠାରେ ଥିବେ, ଆମେମାନେ ମଧ୍ୟ ସେଇଠାରେ ରହିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ସ୍ପଷ୍ଟ ଭାବରେ ଏଠାରେ କୁହାଯାଇଅଛି, ଆମେ କେଉଁ ଦେଶରେ ଥିଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ ସହିତ ରହିବେ। ଏବଂ ଲେଖା ଅଛି ଯେ କେହି ଯେବେ ମୋର ସେବା କରେ, ତେବେ ପିତା ତାହାଙ୍କୁ ସମ୍ମାନ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ଲୋକମାନେ ପ୍ରଭୁଙ୍କର ସେବା କରନ୍ତି, ସମସ୍ତ ପରିପ୍ରେକ୍ଷୀରେ, ସମସ୍ତ ପରିସ୍ଥିତିରେ ପ୍ରଭୁ ସେ ସେମାନଙ୍କୁ ସମ୍ମାନ ଦେବେ। ବାକ୍ୟରେ ଲେଖା ଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୃଥିବୀରେ ଯେଉଁ ଲୋକମାନେ ସଦାପ୍ରଭୁଙ୍କର ସେବା କରୁଅଛନ୍ତି, ସେମାନେ ଆଦରଣୀୟ ବା ସେମାନେ ସମ୍ମାନ ପାଇବା ଯୋଗ୍ୟ ବୋଲିକି ଲେଖା ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ କାହିଁକି ଅନୁଗମନ କରିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ? କାରଣ ସେ ଆମମାନଙ୍କ ସହିତ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁଠାରେ ଥିବା ପ୍ରଭୁ, ଆମେମାନେ ମଧ୍ୟ ସେଇଠାରେ ରହିବା। ଆମେ ଯେଉଁଠାରେ ରହିବା, ପ୍ରଭୁ ସେଇଠାରେ ରହିବା। ସେଥିପାଇଁ ବୋଲିକି ପରମେଶ୍ୱରଙ୍କର ନାମ ଇମାନୁଏଲ ପରମେଶ୍ୱର, ସେ ଆମମାନଙ୍କ ସହିତ ସେ ଅଛନ୍ତି। ସେଥିପାଇଁ ବୋଲି ପ୍ରଭୁଙ୍କର ଆମେ ଅନୁସରଣ କରିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏବଂ ମାଥିଉ ତାର 16ର 24 ମୁଁ ପଢ଼ିବି। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ଆମେ ଆପଣା ଆପଣାକୁ ଅସ୍ୱୀକାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କରିବା ଆବଶ୍ୟକତା ରହିଅଛି। ଏବଂ ଯୀଶୁ କହୁଛନ୍ତି, ଆପଣା କ୍ରୁଶ ଘେନି ମୋହର ଅନୁସରଣ କରୁ। କ୍ରୁଶର ଅର୍ଥ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶକୁ ଆମେମାନେ ବହି ପାରିବା ନାହିଁ, କିନ୍ତୁ ଆପଣା ଆପଣା କ୍ରୁଶର ଅର୍ଥ ହେଉଛି ନିଜର ଦୁଃଖ, କଷ୍ଟ, ସମସ୍ୟା, ସମସ୍ତ ବିଷୟ ଆମେ ଘେନିକି ଈଶ୍ୱରଙ୍କ ନିକଟକୁ ଯିବା। ଆପଣ ଆପଣଙ୍କୁ ଅସ୍ୱୀକାର କରିକି ପ୍ରଭୁଙ୍କର ଆମେମାନେ ଅନୁସରଣ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ମନୋବାଞ୍ଛାକୁ, ଆମର ସମସ୍ତ ବିଷୟ ଯାହା ସବୁ ଡିଜାୟାର ରହିଛି, ସମସ୍ତ ବିଷୟ ତ୍ୟାଗ କରିକି, ସବୁ ବିଷୟକୁ ଅସ୍ୱୀକାର କରିକି ପରମେଶ୍ୱରଙ୍କର ଆମେ ଅନୁସରଣ କରିବା, ତାହେଲେ ପ୍ରଭୁ ସେ ଆମର ଆପଣା ଆପଣା ମନର ହୃଦୟର ବାଞ୍ଛାକୁ ସେ ପୂର୍ଣ୍ଣ କରିବେ ଏବଂ ସେ ଆମକୁ ସେ ପରିତ୍ରାଣରେ ବଜାଇକି ପ୍ରଭୁ ସେ ଆମକୁ ରଖିଥିବେ। ତ ଆପଣାକୁ ଅସ୍ୱୀକାର କରିକି ପରମେଶ୍ୱରଙ୍କର ଅନୁସରଣ କରିବା ଜରୁରୀ ରହିଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏବଂ ମାଥିଉ ତାର 4ର 19 ପଦ ଦେଖିବା। ମାଥିଉ 4ର 19 ଲେଖା, ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି। ସେମାନେ ମତ୍ସ୍ୟଜୀବୀ ଥିଲେ ବା ମାଛକୁ ସେମାନେ ଧରୁଥିଲେ ଏବଂ ଯୀଶୁ କହିଲେ ଯେ ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରେଇବାର ଶିଖାଇବି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ କହିଲେ। ସେଇ କ୍ଷଣି ଶିଷ୍ୟମାନେ ଆଉ ଜାଳକୁ ଛାଡ଼ିକି ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କଲେ। ସୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ଆମେ ଯେତେ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କରୁଛୁ, ଆମେମାନେ ମନୁଷ୍ୟମାନଙ୍କୁ ଧରିବା, ମନୁଷ୍ୟମାନଙ୍କୁ ପ୍ରଚାର କରିବା, ସେମାନଙ୍କର ଆତ୍ମାଙ୍କୁ ଆମେ କ'ଣ କରିବା, ଅନନ୍ତ ନର୍କରୁ ଅନନ୍ତ ସ୍ୱର୍ଗକୁ ନେବା ପାଇଁ ବୋଲିକି ଆମେ ଚେଷ୍ଟା କରିବା। ପ୍ରଭୁ ସେ ମନୁଷ୍ୟମାନଙ୍କର ଯାହା ଅସାଧ୍ୟ, ପରମେଶ୍ୱରଙ୍କର ତାହା ସାଧ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କୁ ଆମେ କାହିଁକି ଅନୁଗମନ କରିବା? କାରଣ ସେ ଅନନ୍ତକାଳୀନ ପିତା, ଏବ୍ରୀ ତାର 9ର 14ରେ ଲେଖା ଅଛି, ଏବଂ ସେ ସର୍ବଶକ୍ତିମାନ, ରୋମୀୟ ତାର 8ର 11 ପଦରେ ଲେଖା ଅଛି, ଏବଂ ସେ ସର୍ବୋପରିସ୍ଥ ପରମେଶ୍ୱର, ରୋମୀୟ ତାର 8ର, ଗୀତ ସଂହିତା ତାର 139ର 7ରୁ 11 ଯାଇ ଲେଖା ଅଛି, ଏବଂ ସେ ସର୍ବଜ୍ଞାନୀ ପରମେଶ୍ୱର, ପ୍ରଥମ କରିନ୍ଥୀୟ 2:10 ଏବଂ 11 ପଦରେ ଲେଖା ଅଛି, ଏବଂ ସେ ସତ୍ୟ, ସେ ପ୍ରେମମୟ ପରମେଶ୍ୱର, ସେ ଅନୁଗ୍ରହକାରୀ ପରମେଶ୍ୱର, ସେ ଧାର୍ମିକ ପରମେଶ୍ୱର, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ସେଥିପାଇଁ ବୋଲିକି ଆମେ ତାହାଙ୍କର ଅନୁସରଣ କରିବା ଉଚିତ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହ କରି ତାଙ୍କ ରାଜ୍ୟ ନିମନ୍ତେ ସେ ଆପଣମାନଙ୍କୁ ବଢ଼ାନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋହର ନମସ୍କାର।